ବହୁଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲା ସରିଲା ନ୍ୟାୟିକ ପ୍ରକ୍ରିୟା। ମାମଲାର ରାୟ ସଂରକ୍ଷିତ ରଖିଲେ ପାଟଣାଗଡ଼ ଏଡିଜେ। ତେବେ ଅଭିଯୁକ୍ତ ପୁଞ୍ଜିଲାଲକୁ କି ଦଣ୍ଡ ମିଳିବ ତା ଉପରେ ରହିଛି ସମସ୍ତଙ୍କ ନଜର। ବହୁଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲା ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ, ଯଦି ଆମେ କହିବା ସରିଛି ନ୍ୟାୟିକ ପ୍ରକ୍ରିୟା। ମାମଲାର ରାୟକୁ ସଂରକ୍ଷିତ ରଖିଛନ୍ତି ପାଟଣାଗଡ଼ ଏଡିଜେ। ଇ ପୁଞ୍ଜିଲାଲକୁ କି ପ୍ରକାର ଦଣ୍ଡ ମିଳୁଛି ତାପରେ ରହିଛି ସମସ୍ତଙ୍କ ନଜର। ବହୁଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲା, ଯେଉଁଭଳି ଭାବରେ ସୌମ୍ୟଙ୍କର ମୃତ୍ୟୁ ହୋଇଥିଲା, ପାର୍ସଲ ବୋମା ପଠାଯାଇଥିଲା ଏବଂ ରିଭେଞ୍ଜ ମୋଡ଼ରେ ପୁଞ୍ଜିଲାଲ ଯେଉଁଭଳି ଭାବରେ କାର୍ଯ୍ୟ କରିଥିଲା, ବେଶ ଚର୍ଚ୍ଚିତ ଘଟଣା ଥିଲା ସେ ସମୟର। ଏବଂ ଏହି ଘଟଣାରେ ରାୟକୁ ସଂରକ୍ଷିତ ରଖାଯାଇଛି। ଏଡିଜେ ପାଟଣାଗଡ଼ କ'ଣ ଦଣ୍ଡ ଶୁଣାଉଛନ୍ତି, ଦଣ୍ଡବିଧାନ କରାଯାଉଛି ପୁଞ୍ଜିଲାଲ ବିରୋଧରେ, ତାକୁ ହିଁ ସମସ୍ତଙ୍କର ନଜର ଅଛି।
ମେନ୍ ଟପିକ୍ ଆଉ କ'ଣ, ଆର୍ଗୁମେଣ୍ଟରେ କେସ୍ର ଯାହା ଯାହା ପ୍ରସିକ୍ୟୁସନ୍ ଇନଭେଷ୍ଟିଗେସନ୍ରୁ ଯାହା ବାହାରିଥିଲା ଏବଂ ଆକ୍ୟୁଜ୍ ଏଗେନଷ୍ଟରେ ଯେଉଁ ଯେଉଁ ମ୍ୟାଟେରିଆଲ୍ ଆପଣମାନେ ଜାଣିଛନ୍ତି ଇନଭେଷ୍ଟିଗେସନ୍ରୁ ବାହାରେ, ତାକୁ ଟ୍ରାଏଲ୍ରେ କୋର୍ଟରେ ପ୍ରମାଣ କରାହୁଏ। ସବୁ ସେଇ ଜିନିଷ ଗୁଡ଼ାକ ପ୍ରମାଣ କରାହୁଏ। ଆଉ ଆମେ ଡ୍ୟୁଲି ସବୁଯାକ ଏଭିଡେନ୍ସ ଆକ୍ୟୁଜ୍ ବିରୁଦ୍ଧରେ ଯାହା ଯାହା ମିଳିଥିଲା ସବୁ ଡ୍ୟୁଲି ପ୍ରୁଭ୍ କରିଛୁ। କେଉଁଠି ମାନେ ପ୍ରୁଭ୍ କରିବାରେ କେଉଁଠି କିଛି ମିସିଂ ଲିଙ୍କ ନାହିଁ। ଏଇଟା ତ ଡାଇରେକ୍ଟ ଏଭିଡେନ୍ସ, ଏଥିରେ କିଛି ନାହିଁ, ସବୁ ସର୍କମଷ୍ଟାନ୍ସିଆଲ୍ ଏଭିଡେନ୍ସ। ତେଣୁ ଯେତେ ଯେତେ ସର୍କମଷ୍ଟାନ୍ସ ଆମେ ସବୁ କଲେକ୍ସନ୍ ହେଇଥିଲା ଇନଭେଷ୍ଟିଗେସନ୍ରେ, ସବୁଗୁଡ଼ାକ ଡ୍ୟୁଲି ପ୍ରୁଭ୍ କରାହେଇଛି। ଆର୍ଗୁମେଣ୍ଟ ବି ଆମ ତରଫରୁ ଯାହା କହିବା କଥା ଆମେ କୋର୍ଟରେ ଯଥାର୍ଥ ଭାବରେ ସବୁ କହିଛୁ।
ମୁଁ ଆମ ସାଇଡ଼୍ରୁ 100% ସାଟିସ୍ଫାଏ ଅଛି। ମାନେ କ୍ରାଇମବ୍ରାଞ୍ଚ ମ୍ୟାକ୍ସିମମ୍ ଟ୍ରାଏ କରିଛି, ଏମିତି କୌଣସି ଜିନିଷ ବି ଛାଡ଼ିନି। ଯେଉଁଟା ଯାହା ଯେଉଁ ଜାଗାରେ ଯାହା ଯାହା ଦରକାର ସବୁ ସେ ଦେଇକିରି ତାକୁ ପ୍ରୁଭ୍ କରିଛି। ବାସ୍ ସେଟା ନାଇଁ, ସେଟା ତ ଆକ୍ଚୁଆଲି କୋର୍ଟ will decide. ମୁଁ ଭାବୁଛି କୋର୍ଟ ଉତ୍ତମ ରାୟ ଦେବେ ମୋର ମାନେ ଡିସିଜ୍ଡ ସନ୍କୁ।
ଯେହେତୁ କେସ୍ଟା ସବଜୁଡ଼ିସ୍ଟ ଅଛି, ପ୍ରପର୍ ନାଇଁ ହୁଏ ଏଇ ଷ୍ଟେଜ୍ରେ ଡିଟେଲ୍ସଟା ମିଡ଼ିଆ ଆଗରେ ଏକ୍ସପୋଜ୍ କରବାଟା। କିନ୍ତୁ ଏତ୍କି ମୁଇଁ କହେମି ଯେ defence has got a very good case ଏବଂ ଏଇ କେସ୍ରେ ଲିଗାଲ ଏଭିଡେନ୍ସ ଯେନ୍ଟା ଆସିଛି ପ୍ରସିକ୍ୟୁସନ୍ ସାଇଟ୍ରୁ, ସେଟା ଏକ୍ୟୁଜ୍ର ଇନୋସେନ୍ସ ଆଡ଼କେ ଅଙ୍ଗୁଳି ପ୍ରଦର୍ଶନ କରୁଛେ, ଏକ୍ୟୁଜ୍ର କଲପେବିଲିଟି ଅଫ୍ କ୍ରାଇମ୍ ଆଡ଼କେ ନାଇଁ ଅଙ୍ଗୁଳି ପ୍ରଦର୍ଶନ କରବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।